ଏବେ କାର୍ର ଡିମାଣ୍ଡ ବହୁତ ଅଧିକ। ଏହା ବର୍ତ୍ତମାନ ଲୋକଙ୍କ ଆବଶ୍ୟକତା ମଧ୍ୟରେ ଯୋଡ଼ି ହୋଇଯାଇଛି। ଯୁଗ ସହ ଲୋକଙ୍କ ଲାଇଫଷ୍ଟାଇଲରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ପ୍ରାୟ ସମସ୍ତଙ୍କ ଘରେ କାର୍ ଦେଖିବାକୁ ମିଳୁଛି। ଯଦି କୌଣସି ବ୍ୟକ୍ତି ପ୍ରଥମେ ଘର କିଣୁଛନ୍ତି, ତାପରେ ଇଚ୍ଛା କରୁଛନ୍ତି କାର୍ଟିଏ କିଣିବାକୁ। ଯଦି ଆପଣଙ୍କର ବି କାର୍ କିଣିବାକୁ ଇଚ୍ଛା ଅଛି ଏବଂ ଏଥିପାଇଁ ଲୋନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ଜଣାଇବୁ କିଛି ଖାସ୍ କଥା। କାର୍ କିଣିବା ପାଇଁ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଆପଣ ଚାହୁଁଥିଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। କେବଳ ସୁଧର ଦରକୁ ଆଖି ଆଗରେ ରଖି ଲୋନ୍ ନେବାର ନିଷ୍ପତ୍ତି ନେବା ଉଚିତ ନୁହେଁ। ତାହେଲେ ଦର୍ଶକ ବନ୍ଧୁ, ନଜର ପକାଇବା କାର୍ ଲୋନ୍ ନେବା ପୂର୍ବରୁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ସର୍ବପ୍ରଥମେ ଭିନ୍ନ ଭିନ୍ନ ଫାଇନାନ୍ସରୁ ଜାଣନ୍ତୁ ଆପଣଙ୍କୁ କେତେ ଲୋନ୍ ମିଳିପାରିବ। ଏହାପରେ ଜାଣନ୍ତୁ କାର୍ ମୂଲ୍ୟର କେତେ ପ୍ରତିଶତ ଲୋନ୍ ମିଳିପାରିବ। ତେବେ ଚେଷ୍ଟା କରନ୍ତୁ ଅତି କମ୍ରେ ସମ୍ପୂର୍ଣ୍ଣ ମୂଲ୍ୟର 20% ନିଜ ପକେଟରୁ ଦେବେ। ଏବେ ଦେଖନ୍ତୁ, 80% କିମ୍ବା ତାଠାରୁ ଅଧିକ ଯେଉଁ ଲୋନ୍ କରାଯିବ, ଏହା କାର୍ର ଏକ୍ସ ସୋରୁମ୍ ମୂଲ୍ୟ ଉପରେ କରାଯିବ ଅଥବା ଅନରୋଡ ମୂଲ୍ୟ ଉପରେ। ଅଲଗା ଅଲଗା ବ୍ୟାଙ୍କର ସୁଧ ହାରକୁ ତୁଳନା କରନ୍ତୁ। ଯେଉଁ ବ୍ୟାଙ୍କରେ ଆପଣ ସବୁବେଳେ ଲେଣଦେଣ କରୁଛନ୍ତି କିମ୍ବା ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଏବଂ ଉକ୍ତ ବ୍ୟାଙ୍କ ସହ ଉତ୍ତମ ସମ୍ପର୍କ ଅଛି, ତେବେ ସେହି ବ୍ୟାଙ୍କ ହିଁ ଆପଣଙ୍କ ଭଲ ସୁଧରେ ଲୋନ୍ ଦେଇପାରିବ। ସୁଧ ହାର ବ୍ୟତୀତ ଅନ୍ୟ ଫିସ୍ ଗୁଡ଼ିକ ମଧ୍ୟ ତୁଳନା କରନ୍ତୁ, ଯେମିତିକି processing fees, file closure charge ଏବଂ ପାର୍ଟ ପ୍ରି ପେମେଣ୍ଟ ଫିସ୍। କିଛି ବ୍ୟକ୍ତି ସମୟ ପୂର୍ବରୁ ଲୋନ୍ ବନ୍ଦ କରିଦେଇଥାନ୍ତି। ତେଣୁ ଏପରି କ୍ଷେତ୍ରରେ ବ୍ୟାଙ୍କରୁ ଲୋନ୍ ଆଣନ୍ତୁ ଯିଏ କମ୍ ପ୍ରି ପେମେଣ୍ଟ ଚାର୍ଜ ଏବଂ ଫାଇଲ୍ କ୍ଲୋଜର ଚାର୍ଜ ନେଇଥାନ୍ତି। 1 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଲୋନ୍ ନେବା ଉଚିତ। ଏହାଠୁ ଅଧିକ ସମୟ ପାଇଁ ଲୋନ୍ ନେଲେ ଯଦିଓ ଇଏମ୍ଆଇ କମ୍ ଆସିବ, ତଥାପି ଅଧିକ ସୁଧ ଦେବାକୁ ପଡ଼ିବ। ଏହା ମଧ୍ୟ ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପୁରା ଇଏମ୍ଆଇ ଆୟର 35% ଠାରୁ ଅଧିକ ହେବା ଅନୁଚିତ। ସମୟ ପୂର୍ବରୁ ଲୋନ୍ ଶୁଝିଦେଲେ ବ୍ୟାଙ୍କ ଏକ ଏନ୍ଓସି ସାର୍ଟିଫିକେଟ୍ ଦେଇଥାଏ, ଯାହାର ବୈଧତା 3 ମାସ ଥାଏ। ଏହାର ଗୋଟିଏ କପି ଇନ୍ସୁରାନ୍ସ କମ୍ପାନୀରେ ଜମା କରି ଇନ୍ସୁରାନ୍ସରୁ ବ୍ୟାଙ୍କର ନାଁ ହଟାଇ ଦିଅନ୍ତୁ। ଏହା ବ୍ୟତୀତ ଗୋଟିଏ କପି ଆରଟିଓ ଅଫିସରେ ଜମା କରି ଗାଡ଼ିର ନୂଆ ଆରସି କେବଳ ନିଜ ନାଁରେ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆମର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମର ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।